ଭୁବନେଶ୍ୱରରେ ପୁଣି hit and run, food delivery ବୟକୁ ପିଟିଲା ଅଟୋ। ଜୋରଦାର ଅଟୋ ଧକ୍କାରେ ଛିଟକି ପଡ଼ିଲେ ଡେଲିଭରି ବୟ। ଜୋମାଟୋ ବୟ ଛଟପଟ ହେଉଥିବା ବେଳେ ଦ୍ରୁତଗତିରେ ପଳାଇଲେ ଅଟୋ ଚାଳକ। ଚନ୍ଦ୍ରଶେଖରପୁର ଥାନା ପଟିଆ ଛକରେ ଏଭଳି ଘଟଣା ଘଟିଛି। ଖାଇବା ଅର୍ଡର ନେଇ ବାଇକ୍ ଯୋଗେ ଡେଲିଭରି ପଏଣ୍ଟକୁ ଯାଉଥିଲେ ଆଉ ଗୁରୁତର ଡେଲିଭରି ବୟକୁ ଉଦ୍ଧାର କରି ଘରୋଇ ମେଡିକାଲକୁ ପଠାଇଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଫୁଡ୍ ଡେଲିଭରି ବୟଙ୍କର ଚିକିତ୍ସା କଥା ବୁଝିବା ସହିତ ତାଙ୍କର ବାଇକ୍ ଥାନାକୁ ନେଇଛି। ହିଟ୍ ଆଣ୍ଡ ରନ୍ ପରେ ଫେରାର ଥିବା ଅଟୋକୁ ଧରିବାକୁ ତନାଘନା ଆରମ୍ଭ କରିଛି ପୋଲିସ। ପୁଣି ଥରେ ଭୁବନେଶ୍ୱରରେ ଦୁର୍ଘଟଣା ଏବଂ ହିଟ୍ ଆଣ୍ଡ ରନ୍ର ଘଟଣା ସାମ୍ନାକୁ ଆସୁଛି। ଜଣେ ଫୁଡ୍ ଡେଲିଭରି ବୟଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଅଟୋ। ଏହାପରେ ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ଏକ ଘରୋଇ ହସ୍ପିଟାଲକୁ ପଠାଇବା ପରେ ତାଙ୍କର ସେଠି ଚିକିତ୍ସା ଚାଲିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଦୁର୍ଘଟଣା ଘଟାଇଥିବା ଅଟୋକୁ ଠାବ କରିବା ପାଇଁ ଉଦ୍ୟମ ଚାଲିଛି। ଅଟୋ ଚାଳକକୁ ଧରିବା ପାଇଁ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ପଟିଆ ଛକ ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଠି ଜଣେ ବାଇକ୍ ଚାଳକଙ୍କୁ ଜଣେ ଫୁଡ୍ ଡେଲିଭରି ବୟଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି ଗୋଟେ ଅଟୋ। ଦୀପକ ସାମଲ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏ ଦୁର୍ଘଟଣା କେଉଁ ସମୟରେ ଘଟିଲା ଏବଂ କିଭଳି ଭାବରେ ଘଟିଲା, ଏ ପର୍ଯ୍ୟନ୍ତ ପୋଲିସ କିଛି ଜାଣିବାକୁ ପାଇଲାଣି ସେ ଅଟୋ ବାବଦରେ?
ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଘଟଣା ଘଟିଛି ସେ ବାବଦରେ ପୋଲିସ ଇନକ୍ୱାରି କରୁଛି ଏବଂ ଅଟୋ ଧକ୍କା ଦେଇଥିବା ଅଟୋକୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏବେ ସୁଦ୍ଧା ଅଟୋର କୌଣସି ଖୋଜ ଖବର ପୋଲିସ ପାଇପାରି ନାହିଁ। ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ପୋଲିସ ଯାଞ୍ଚ କରୁଛି ଏବଂ ପୋଲିସ କହିବା କଥା, ସିସିଟିଭି ଯାଞ୍ଚ କଲା ପରେ ଅଟୋର ନମ୍ବର ସାମ୍ନାକୁ ଆସିଲା ପରେ ହୁଏତ ଅଟୋକୁ ଜବତ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି କରାଯିବ ଯେ ପ୍ରକୃତରେ କାହିଁକି ଦ୍ରୁତ ଗତିରେ ଅଟୋଟି ଯାଉଥିଲା ଏବଂ ଗାଡ଼ି ଧକ୍କା ଦେବା ଫଳରେ କାହିଁକି ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା, ସେ ବାବଦରେ ମଧ୍ୟ ପଚରାଉଚରା କରିବା ପୋଲିସ। କିନ୍ତୁ ବଡ଼ କଥା ହେଉଛି ଯେ ଡେଲିଭରି ବୟ ବିଶେଷ କରି ଖାଇବା ଦେବା ପାଇଁ ଯାଉଥିବା ସମୟରେ ଘଟଣା ଘଟିଛି ଏବଂ ପୋଲିସ କହିବା କଥା, ଯେହେତୁ ରାତିରେ ଘଟଣା ଘଟିଛି ତ ଅଭିଯୁକ୍ତ କିଏ, ଗାଡ଼ି ସେ ନେଇ କୁଆଡ଼େ ଗଲା, ସେ ବାବଦରେ ଏବେ ସୁଦ୍ଧା ସେଭଳି କୌଣସି ସୂଚନା ମିଳିପାରି ନାହିଁ। ଯଦି ଅଧିକ ଖବର ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ସହାୟତା କରିବ।
ଆଚ୍ଛା, ଏ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିଲାଣି କି ସେ ଅଟୋ ଚାଳକ କିଏ ଏବଂ ଇଏ ଦୁର୍ଘଟଣା ପରେ ସେ କୁଆଡ଼େ ଚାଲି ଯାଇଥିବା କଥା ମଧ୍ୟ କୁହାଯାଉଛି, ଫେରାର ହୋଇଯାଇଥିବା କଥା କୁହାଯାଉଛି, ଦୀପକ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଡ୍ରାଇଭର କିମ୍ବା ଅଟୋର କୌଣସି ଖୋଜ ଖବର ମିଳିପାରି ନାହିଁ। ପୋଲିସ କହିବା କଥା, ଆଖପାଖ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଉଛି। ସିସିଟିଭି ଯାଞ୍ଚ କଲା ପରେ ହୁଏତ ଗାଡ଼ିର କୌଣସି ସୁରାକ ମିଳିପାରେ। ତ ଗାଡ଼ିର ସୁରାକ ମିଳିଲା ପରେ ହିଁ ଡ୍ରାଇଭର କିଏ, ତାର ଉଦ୍ଦେଶ୍ୟ କଣ ଥିଲା, ସେ ଏଭଳି କାହିଁକି ଧକ୍କା ଦେଲା, ଧକ୍କା ଦେବା ପରେ କାହିଁକି ସ୍ପଟରୁ ଚମ୍ପଟ ମାରିଲା, ସେ ବାବଦରେ ମଧ୍ୟ ପୋଲିସ ତାକୁ ପଚରାଉଚରା କରିବ। ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାହାର ଲିଙ୍କ ସାମ୍ନାକୁ ଆସେ, ତାକୁ ମଧ୍ୟ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ିଥିଲେ, ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ତନାଘନା ଜାରି ରହିଛି। ସିସିଟିଭି ଭିଜୁଆଲକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ଅଟୋ ଚାଳକ ବା ଅଟୋଟି ଧକ୍କା ଦେବା ପରେ କୁଆଡ଼େ ଚମ୍ପଟ ମାରିଛି ବା ଫେରାର ହୋଇଯାଇଛି, ତାକୁ ଧରିବା ପାଇଁ ମଧ୍ୟ ପୋଲିସ ଉଦ୍ୟମ ଆରମ୍ଭ କରିଛି।